5000 କୋଟି ଟଙ୍କା ଗୋଟେଇବେ ଓଡ଼ିଶା ଭୋଟର। କିଏ ଜାଗା ବିକିଛି ତ କିଏ ରଖିଥିବା କଳା ଟଙ୍କା ଆଣୁଛି। ଏଇ ନିର୍ବାଚନରେ ଓଡ଼ିଶାରେ ଉଡ଼ିବ କୋଟି କୋଟି ଟଙ୍କା। ହଁ ଆଜ୍ଞା, ଓଡ଼ିଶାରେ ଉଡ଼ିବ 5000 କୋଟି, ଗୋଟେଇବେ ଓଡ଼ିଶା ଭୋଟର। ମଟନ ମଦ ସାଙ୍ଗକୁ ଗଣମାଧ୍ୟମରେ ପ୍ରଚାର ପାଇଁ ଖର୍ଚ୍ଚ ହେବ। ଜିତିବା ପାଇଁ ସରିବ କୋଟି କୋଟି ଟଙ୍କା। ନିର୍ବାଚନରେ ଓଡ଼ିଶା ବଜେଟ୍ ଏଥର 5000 କୋଟି ପାର ହୋଇପାରେ। ଦୌଡ଼ିବ ଓଡ଼ିଶା ବଜାରର ଅର୍ଥନୀତି, ଉଡ଼ିବ ନୋଟ, ଗୋଡ଼ାଇବେ ଭୋଟର। ସେଥିପାଇଁ ଏବେ ବଜେଟ୍ ହୋଇସାରିଛି। ନିର୍ବାଚନ କମିଶନରଙ୍କ ସିଲିଂ ରହିଛି 250 କୋଟି, ହେଲେ ରାଜ୍ୟରେ ଏଥର ଉଡ଼ିବ 5000 କୋଟି ଟଙ୍କା। ହଁ ଆଜ୍ଞା, ଖର୍ଚ୍ଚ ନ କଲେ ନିର୍ବାଚନ ଜିତିବା ଅସମ୍ଭବ। ଏମିତି କିଛି ଭାବନାକୁ ନେଇ ଓଡ଼ିଶାରେ ପ୍ରମୁଖ ଦଳମାନେ ପାଣି ଭଳି ଢାଳିବେ ଟଙ୍କା। ଯେତେ ଟଙ୍କା ଯାଉଛି ଯାଉ, ହେଲେ ବିଜୟ ଆମର ହଉ। ସେଥିପାଇଁ ତ ସବୁ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ରାଜ୍ୟରେ ପ୍ରମୁଖ ଦଳମାନେ ଏଥର ସିଂହ ବାଘ ଖର୍ଚ୍ଚ କରିବେ ବୋଲି ଜଣାପଡ଼ୁଛି। ଖର୍ଚ୍ଚରେ ଏଥର ହଜାର ହଜାର କୋଟିରୁ ଅଧିକ ପାର ହୋଇପାରେ। ଗାଁ ଗାଁରେ ମଟନ, କ୍ଲବମାନଙ୍କୁ ଦାମିକିଆ ଟିଭି ଠାରୁ ଆରମ୍ଭ କରି ଜିମ୍ର ସବୁ ପ୍ରକାରର ଆଇଟମ୍ ଦିଆଯିବ। ବିଭିନ୍ନ ଗୋଷ୍ଠୀଙ୍କ ଆଶାକୁ ପୂରଣ କରିବା ପାଇଁ ବୁଥ୍ ଖର୍ଚ୍ଚ, ଟ୍ରେଣ୍ଡ ଖର୍ଚ୍ଚ, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରଚାର ପାଇଁ, ଖାଲି ସେତିକି ନୁହେଁ ଆଜ୍ଞା, ଏମିତି ଅନେକ ଖର୍ଚ୍ଚ ମଧ୍ୟ ଅଛି ଯାହା ଆଖିକୁ ଦେଖାଯିବ ନାହିଁ। ଏମିତି ସବୁ ହେଲା ବେଳକୁ 5000 କୋଟି ଟଙ୍କାର ଖର୍ଚ୍ଚ ଏଥର ଓଡ଼ିଶା ନିର୍ବାଚନରେ ହେବା ପାଇଁ ଯାଉଛି, ଯାହାର ଶୁଭାରମ୍ଭ ମଧ୍ୟ ହୋଇସାରିଲାଣି। ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ଟ୍ରେଜେରୀ ଖୋଲି ସାରିଲେଣି। ଏବେ ଗାଁଠୁ ସହର ସବୁଠୁ ଚାହିଦାରେ ରହୁଛି ଗାନ୍ଧୀ ମୁଣ୍ଡ। ସବୁଠାରୁ ବଡ଼ କଥା ହେଉଛି, ଅଧିକାଂଶ ନିର୍ବାଚନ କ୍ଷେତ୍ରରେ ଚାଲିଛି ସମାନର ଲଢ଼େଇ। ତେଣୁ କେହି କାହାଠୁ ପଛରେ ପଡ଼ିବେନି ଖର୍ଚ୍ଚରେ। ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନର ପ୍ରାର୍ଥୀଙ୍କ ଖର୍ଚ୍ଚରେ ଲକ୍ଷ୍ମଣ ରେଖା ଟାଣିଛନ୍ତି। କମିଶନରଙ୍କ ଧାର୍ଯ୍ୟ ସିଲିଂ ଅନୁସାରେ ଜଣେ ସଂସଦ ପ୍ରାର୍ଥୀ ସର୍ବାଧିକ 65 ଲକ୍ଷ ଏବଂ ବିଧାୟକ ପ୍ରାର୍ଥୀ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ହେଲେ କମିଶନରଙ୍କ ଏହି ଲଗାମର ବେକ ମୋଡ଼ି ପ୍ରାର୍ଥୀମାନେ 5ରୁ 10 ଗୁଣ ଅଧିକ ଟଙ୍କା ନିର୍ବାଚନରେ ନିବେଶ କରିବେ ବୋଲି ଜଣାପଡ଼ୁଛି। କାରଣ ଏହା ହେଉଛି ପ୍ରତିଥରର ପରମ୍ପରା। କୌଣସି ନିର୍ବାଚନରେ ମଧ୍ୟ ନିର୍ବାଚନ କମିଶନରଙ୍କ ସିଲିଂ ଆଧାରରେ ଟଙ୍କା ଖର୍ଚ୍ଚ ହୋଇନଥାଏ, ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ହିସାବକୁ ନେଲେ ରାଜ୍ୟର 147 ବିଧାୟକ ଏବଂ 25 ଲୋକସଭା ସିଟ୍ରେ ବିଜେଡି, ବିଜେପି, କଂଗ୍ରେସର ସବୁ ପ୍ରାର୍ଥୀମାନଙ୍କର ଖର୍ଚ୍ଚ 2036 ଲକ୍ଷ 25 କୋଟି ଭିତରେ ରହିବା କଥା। ଅଦୃଶ୍ୟ ଏବଂ ଗଳା ବାଟର ରାଜନୈତିକ ଦଳର ଖର୍ଚ୍ଚଠାରୁ 10 ଗୁଣ ବଢ଼ିବ ବୋଲି ଜଣାପଡ଼ୁଛି, ଯାହାଫଳରେ ଓଡ଼ିଶା ରାଜନୀତିରେ ଏଥର 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। Bureau report, Live Live Odia.